ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ଫାଇନାଲି ମୁଁ ବାହାରି ସାରିଲିଣି, ଆମ ବାପୁନ ବି ରେଡ଼ି ହେଇଗଲାଣି। ଆମ ଅଞ୍ଚଳରେ ଭଦ୍ରକ ଡିଷ୍ଟ୍ରିକ୍ଟରେ ପଞ୍ଚୁକ ମେଳା ବସିଛି ବସନ୍ତିଆ ଭାନପୁରରେ। ଆମେ ଯିବୁ, ଆପଣମାନଙ୍କୁ ଦେଖେଇବୁ କେମିତି ପଞ୍ଚୁକ ମେଳା ବସିଛି। ବହୁତ ବର୍ଷର ଅନୁଷ୍ଠାନ। ତାପରେ ଆଜି ରବିବାର ଅଛି, ଆଜି ଅନେକ ଲୋକ ହେଇଥିବେ ଆଉ ଆଜି ମଜା ଆସିଯିବ। ଆପଣମାନେ ଦେଖିବେ, ମୀନା ବଜାର ବି ବସିଛି। ଆଜି ଦେଖିବା, ମଜା କରିବା। ମାହୋଲ କେମିତି କ୍ରିଏଟ୍ ହେଇଛି ଆପଣମାନଙ୍କ ପାଇଁ ମୁଁ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। ଚାଲିଲି। ରବିବାର ଦିନ ପହଞ୍ଚି ଗଲୁ ବସନ୍ତିଆ ଭାନପୁର ବନ୍ତ ଭଦ୍ରକ କାର୍ତ୍ତିକ ପୂର୍ଣ୍ଣମୀ ମେଳାରେ। 100 ବର୍ଷଠୁ ଅଧିକ ଏ ଅନୁଷ୍ଠାନ। ଆଜି ଆମେ ଦେଖିବା ଏ ଅନୁଷ୍ଠାନର କରାମତି କ'ଣ ଆଉ ଏ ଅନୁଷ୍ଠାନର ରାଜ କ'ଣ, ଆପଣମାନଙ୍କୁ ଦେଖେଇବି। କେତେ ଆଜି ରବିବାରରେ ଫ୍ରେଣ୍ଡସ୍ ମାନେ ଆପଣମାନେ ଦେଖିପାରୁଥିବେ, ଗାଡ଼ି ଦେଖି ଜାଣିପାରୁଥିବେ କେତେ ଫ୍ରେଣ୍ଡସ୍ ହେଇଥିବେ। ଆଜି ରବିବାର ଏମିତି ଦିନ, ଖାଲି ସମସ୍ତେ ଛୁଟିରେ ଥିବେ। ଆଜି ମଜା ଆସିଯିବ ଏ ମେଳା ଭିତରକୁ ଗଲେ। ବର୍ତ୍ତମାନ ଆମେ ଆଗକୁ ଯିବା। ଆପଣମାନେ ଦେଖିପାରୁଛନ୍ତି କେତେ ଭିଡ଼। ବର୍ତ୍ତମାନ ଚାଲି ଚାଲି ଆସୁଛନ୍ତି ଆମ ଫ୍ରେଣ୍ଡସ୍ ମାନେ। ଆପଣମାନେ ଗେଟ୍ ଦେଖିପାରୁଛନ୍ତି, ଇଏ ହେଲା ଭାନପୁର ପଟ। ଆଜି ଆପଣମାନେ ଦୁଇଟି ମେଢ଼ ଦେଖିବେ, ଦୁଇଟି ଡଙ୍ଗା ଦେଖିବେ ଆଉ ମେଞ୍ଚା ମେଞ୍ଚା ଫ୍ରେଣ୍ଡସ୍ ମାନଙ୍କୁ ଭେଟିବେ ଆଉ ବିଭିନ୍ନ ପ୍ରକାର ଖାଇବା ବି ଆପଣମାନେ ଖାଇପାରିବେ ଏ ମେଳାରେ। ଆପଣମାନେ ଦେଖିପାରୁଛନ୍ତି ବେଲୁନ, ସୁନ୍ଦର ସୁନ୍ଦର ବେଲୁନ, ମୀନା ବଜାର ବସିଛି। ଆପଣମାନେ ଦେଖିପାରୁଛନ୍ତି ବିରାଟ ବଡ଼ ପୋଖରୀ, ଚାରିପଟରେ ଲାଇଟ୍ର ବଣ। ଆଉ ଆମ ଏରିଆ କାହିଁକି, ଆମ ଓଡ଼ିଶାକୁ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ମେଳା ବସନ୍ତିଆ ଭାନପୁର। କେତେ ସୁନ୍ଦର ମେଳା ଆପଣମାନେ ଦେଖିପାରୁଛନ୍ତି। ଭାନପୁର ମେଢ଼ ଆମେ ଦେଖିବା ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ ବିଧି ଅନୁସାରେ ଯେଉଁ ଠାକୁର ହୋଇଥାନ୍ତି ରାଧାକୃଷ୍ଣ, ତାଙ୍କୁ ବି ଦେଖିବା ଆଉ ବାରୁଆଳି ସବୁ ଦେଖିବା। ଆଜି ମଜା ଆସିଯିବ। ଆଜି ଆମେ ସାଥୀ ହୋଇ ସମସ୍ତେ ବୁଲିବା ଆଉ ମେଳା ଦେଖିବା, ମୀନା ବଜାର ଦେଖିବା, ଦୋଳିରେ ବସିବା, ସବୁ କିଛି ଆଜି ଫ୍ରିରେ ଅଛି। ଆପଣମାନେ ଏ ଲାଇଟ୍ ଆଉ ଏ ଗେଟ୍, ଏ ଡେକୋରେସନ୍ ଦେଖି ଜାଣିପାରୁଥିବେ ଏଠି କାହିଁକି ହଳ ହଳ ହୋଇ ଆସିଥାନ୍ତି ଫ୍ରେଣ୍ଡସ୍ ମାନଙ୍କର ଆଉ ଯେଉଁ ରିଚୁଆଲ ପାଳନ ହେଉଛି। आगे आगे देखो होता है क्या। ଆପଣମାନଙ୍କୁ ମୁଁ ଜୁମ୍ କରି ଦେଖେଇ ପାରୁଛି ପୋଖରୀ ସେପଟରେ ଥିବା ବସନ୍ତିଆ ମେଢ଼, ପଞ୍ଚୁକ ମେଢ଼। ଆଉ ଆପଣମାନେ ଦେଖିପାରୁଛନ୍ତି ଭାନପୁରରେ କେତେ ସୁନ୍ଦର ଡଙ୍ଗା ତିଆରି ହୋଇଛି, ଯିଏ ଯାହାର ତୁଳନା ନାହିଁ। ଏତେ ସୁନ୍ଦର ଡଙ୍ଗା ତିଆରି କରିଛନ୍ତି, କାହିଁକିନା କମ୍ପିଟିସନ୍ ମାର୍କା। ଏଠି ଦୁଇ ପଟରେ ଦୁଇଟି ମେଢ଼, ସମସ୍ତେ ମଜା ଉଠେଇବା। ଆଜି ଜଣା ପଡ଼ିଗଲା ରବିବାର ଅଛି, ସେଥିପାଇଁ ଆମ ଫ୍ରେଣ୍ଡସ୍ ମାନଙ୍କର ପ୍ରବଳ ଭିଡ଼ ଲାଗିଛି। ଆଉ ପ୍ରଭୁଙ୍କୁ ପ୍ରଣାମ ଜଣାନ୍ତୁ, ପ୍ରଭୁ କୃଷ୍ଣ ଆଉ ମା ରାଧାଙ୍କର ରିଚୁଆଲ ମୂର୍ତ୍ତି। ଏତେ ଯୁଗଳବନ୍ଦୀ ଏତେ ସୁନ୍ଦର ଲାଗୁଛି। ଆପଣମାନେ ଦେଖିପାରୁଛନ୍ତି ଏଠି ନାରାୟଣ। ତାଙ୍କ ପାଖରେ ନାରଦ ବି ଅଛନ୍ତି। ଏଠି ଆପଣମାନେ ଦେଖିପାରୁଛନ୍ତି ଏହି ଜିନିଷ ପାଇଁ କେବଳ ଫେମସ୍ ହୋଇଥାଏ ଯେକୌଣସି ମେଳା ହେଇଥାଉ, ବାରୁଆଳି ପାଇଁ। ଆଉ ଅନୁମାନ ଆପଣମାନେ କରିପାରୁଥିବେ ଏ ମେଳା କେତେ ଫେମସ୍ ଆମ ଅଞ୍ଚଳ ପାଇଁ କାହିଁକି, ଆମ ଡିଷ୍ଟ୍ରିକ୍ଟ ପାଇଁ କାହିଁକି, ଆମ ଓଡ଼ିଶା ପାଇଁ କାହିଁକି, ଆମ ଇଣ୍ଡିଆର ଗର୍ବ ଆଉ ଗୌରବ। କାହିଁକିନା ଏଇଭଳି ଅନୁଷ୍ଠାନ ଅଛି ବୋଲି ସମସ୍ତେ ଏନ୍ଜୟ କରିପାରୁଛନ୍ତି ଆମ ଫ୍ରେଣ୍ଡସ୍ ମାନେ। ଆପଣମାନେ ଏ ଦୋଳି ଦେଖିପାରୁଥିବେ କେତେ।
ଦୋଳି ସବୁ ପଡ଼ିଛି। ଏ ଲାଇଟ୍ ଆପଣମାନେ ଦେଖିପାରୁଥିବେ। ତାପରେ ଆପଣମାନେ ଏଠି ଏନ୍ଜୟ କରିବା ପାଇଁ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ସୁବିଧା ଅଛି, କିନ୍ତୁ ଟିକେଟ୍ କାଟି ଆପଣମାନେ ଏନ୍ଜୟ କରିପାରିବେ। ଆଗକୁ ଦେଖିବା କେମିତି କ'ଣ ମେଳା ପଡ଼ିଛି, ମେଳା ବସିଛି। ଆପଣମାନେ ଦେଖିପାରୁଛନ୍ତି, ପୁରା ହାଉସଫୁଲ୍, ଏତେ ଯାକ ଏଠି ମାନେ ପ୍ରବଳ ଭିଡ଼। ଆଉ ଆପଣମାନେ ଦୋଳି ଦେଖୁଛନ୍ତି, ରାମ ଦୋଳି। ଆପଣମାନେ ଯେକୌଣସି ଦୋଳି ପାଇବେ, ଖୋଜିବେ, ତାହା ପାଇପାରିବେ। ଆପଣମାନେ ଦେଖିପାରିଲେ ଭାନପୁରରେ ଥିବା ମେଢ଼ ଆଉ ଦୋଳି। ବର୍ତ୍ତମାନ ଆମେ ଆଗକୁ ଯିବା, ଦେଖିବା ବସନ୍ତିଆରେ କେମିତି ଚାର ଲଗେଇ ଦେଇଛନ୍ତି ପଞ୍ଚୁକ ମେଳା। ଆପଣମାନେ ଦୋଳି ଦେଖିପାରୁଥିବେ, ଯାହାର ମୂଲ୍ୟ 50 ଟଙ୍କା ଟିକେଟର ମୂଲ୍ୟ। ଚର୍କି ଦୋଳି, ଖାଇ ଦୋଳି, ରାମ ଦୋଳି, ଆପଣମାନେ ସବୁ ପ୍ରକାର ଦୋଳି ଦେଖିପାରିବେ ଆଉ ସବୁ ପ୍ରକାର ଫ୍ରେଣ୍ଡସ୍ ଆପଣମାନେ ଏଠି ପାଇପାରିବେ। ଫୁଲ୍ ପ୍ୟାକେଜ, ମୀନା ବଜାର ଫୁଲ୍ ପ୍ୟାକେଜ। ଆପଣମାନେ ଫ୍ରେଣ୍ଡସ୍ ବୁଝିପାରୁଥିବେ ଭିଡ଼ ଦେଖିକି, ଏ ଲାଇଟ୍ ଦେଖି, ଆଜି ରବିବାରରେ କେତେ ଫ୍ରେଣ୍ଡସ୍ ହୋଇଛନ୍ତି। ଆମେ ଫାଇନାଲି ବସନ୍ତିଆ ମେଢ଼ ପାଖରେ ପହଞ୍ଚିଗଲୁ। ଆପଣମାନେ ମେଢ଼ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଡେକୋରେସନ୍ ହୋଇଛି। ଆଉ ଆପଣମାନେ ଦେଖିପାରୁଥିବେ, ଚାରିପଟରେ ଆମ ଫ୍ରେଣ୍ଡସ୍ ମାନେ ଘେରି ରହିଛନ୍ତି ଆଉ ଡଙ୍ଗା, ବସନ୍ତିଆ ଡଙ୍ଗା। ସତରେ ଫ୍ରେଣ୍ଡସ୍, ଏଭଳି ଜାଗା ଦେଖି ଏତେ ଆକର୍ଷଣୀୟ ଲାଗୁଛି, ଯିବା ପାଇଁ ଇଚ୍ଛା ହେଉଛି। ଆମେ ଏବେ ଡଙ୍ଗା ଦେଖିବା ଫ୍ରେଣ୍ଡସ୍। ମେଢ଼ ଆପଣମାନେ ଦେଖନ୍ତୁ, ଏଠି ସେଲ୍ଫି ନେବା ପାଇଁ ଗୋଟେ ଷ୍ଟାଣ୍ଡ ତିଆରି କରାହୋଇଛି। ଚାରିପଟରେ ବୁଲୁଥିବ ଆଉ ଚାରିପଟରେ ଆପଣମାନେ ଦେଖିପାରୁଥିବେ, ଏତେ ବଡ଼ ପୋଖରୀ, ଚାରିପଟରେ ସବୁଆଡ଼େ ଲାଇଟ୍, ଗେଟ୍, ଡେକୋରେସନ୍ ଏତେ ସୁନ୍ଦର ଭାବରେ ହୋଇଛି, ଯାହାକୁ ଦେଖି ଆଖି ଝଲକି ଉଠୁଛି, ମନ ଶାନ୍ତି ହେଇଯାଉଛି। ପୁରା ଜୁମ୍ କରି ଆପଣମାନଙ୍କୁ ଦେଖେଇ ଦେଉଛି ଭାନପୁର ମେଢ଼, ମାନେ ପୋଖରୀ। ଏତେ ଡିଷ୍ଟାନ୍ସରେ ମୋବାଇଲ ମାଧ୍ୟମରେ ଆପଣମାନଙ୍କୁ ମୁଁ ଜୁମ୍ କରି ପୋଖରୀ ସେପଟ ଜିନିଷ ଦେଖେଇ ପାରୁଛି। ଆପଣମାନେ ଦେଖିପାରୁଛନ୍ତି ସେଠି କେତେ ଭିଡ଼ ଲାଗିଛନ୍ତି ଭାନପୁର ମେଢ଼ ପାଖରେ। ଆମେ କେତେ ଜୁମ୍ କରାହେଇଥିଲା, ଆପଣମାନେ ଦେଖିପାରୁଥିବେ ଲାଇଟ୍ ମାଧ୍ୟମରେ। ତାପରେ ଦେଖିପାରୁଛନ୍ତି, ଏଠି ଜଣେ ପୁରୁଷ ଆଉ ନାରୀଙ୍କ ଭିତରେ ଗୋଟେ ଇଲେକ୍ଟ୍ରିକାଲରେ ଆୟୋଜନ କରାହୋଇଛି। ଆମେ ଚାଲିଲୁ ଭିତରକୁ, ବସନ୍ତିଆ ମେଢ଼ ଭିତରକୁ। ଏଠି ବି ଆମେ ବାରୁଆଳି ଆଉ ଦେବାଦେବୀ ଦେଖିବା, ଯାହା ରିଚୁଆଲ ଥାଏ ରାଧାକୃଷ୍ଣ। ଆମ ବସନ୍ତିଆ ମେଢ଼ରେ ପ୍ରଭୁ ଶ୍ରୀକୃଷ୍ଣ ଆଉ ମା ରାଧାଙ୍କର ଯୁଗଳ ମୂରତି। ଆଉ ଆପଣମାନେ ଦେଖିପାରୁଛନ୍ତି, ଏଠି ବି ସୁନ୍ଦର ବାରୁଆଳି ହୋଇଛନ୍ତି, ଯାହାକୁ ଆମେ ଦେଖି ମଜା ଉଠେଇବା। ଆଉ ସତରେ ଫ୍ରେଣ୍ଡସ୍, ଆମକୁ ଏ ଅନୁଷ୍ଠାନ କରି ଯେଉଁ ଆମ ଓଠରେ ହସ ଟିକେ ଦେଇପାରୁଛନ୍ତି। ଆଉ ଗୋଟେ କଥା କହିପାରିବି ଫ୍ରେଣ୍ଡସ୍, ଏଇ ଯେଉଁ ଠାକୁର ତିଆରି କରୁଛନ୍ତି, ବାରୁଆଳି ତିଆରି କରୁଛନ୍ତି ଯେଉଁ ସାର୍ ମାନେ, ଦୁଇ ପଟରେ, ଭାନପୁର ପଟରେ, ବସନ୍ତିଆ ପଟରେ ଏତେ ସୁନ୍ଦର ତିଆରି କରୁଛନ୍ତି। ତାଙ୍କ ହାତ ଆଉ ତାଙ୍କ ହୃଦୟ, ତାଙ୍କ ମନକୁ କୋଟି କୋଟି ନମସ୍କାର। ଏତେ ସୁନ୍ଦର ନ୍ୟାଚୁରାଲ କରି ତିଆରି କରୁଛନ୍ତି, ଯାହାକୁ ଦେଖି ଓଠରେ ହସ ବାହାରି ପଡ଼ୁଛି। ଆପଣମାନେ ଦେଖିପାରୁଛନ୍ତି, ବସନ୍ତିଆ ପଟରେ ପ୍ରଭୁ ବଜରଙ୍ଗବଲି ମନ୍ଦିର। ମୁଁ ଏ ଅଞ୍ଚଳକୁ ଅନେକ ବର୍ଷ ଧରି ଆସିଛି ମେଳା ଦେଖିବା ପାଇଁ, କିନ୍ତୁ ଆଜି ଯେଉଁ 2024 ମସିହାର ଯେଉଁ ସ୍ପେସିଆଲ ଡେ, ମାନେ ରବିବାର, ଏତେ ଲୋକ କେବେ ବି ମୁଁ କେଉଁଠି ଦେଖିଥିଲି ନାହିଁ। ସତରେ ଆପଣମାନେ ଦେଖିପାରୁଥିବେ, ଏତେ ସୁନ୍ଦର ଡେକୋରେସନ ସହିତ ଆମ ଫ୍ରେଣ୍ଡସ୍ ମାନେ ଏତେ ସଂଖ୍ୟାରେ ଆସିଛନ୍ତି ଆଜି। ମାନେ ଭାଇମାନଙ୍କର ଯେଉଁ ଦୋକାନ ଦେଇଛନ୍ତି, ଷ୍ଟଲ୍ ପକେଇଛନ୍ତି, ଆଜି ପ୍ରବଳ ବେପାର ହେବ। ଆଉ ପଞ୍ଚୁକ ଅନୁଷ୍ଠାନ ଯେଉଁମାନେ କରୁଛନ୍ତି, ସେ ବି ଆଜି ବହୁତ ଖୁସି ହେଇଯିବେ। ଆମେ ବି ଆଜି ବହୁତ ଖୁସି। ଆପଣମାନେ ଦେଖିପାରୁଛନ୍ତି ଏଠି ସ୍ପେଶିଆଲ ସ୍ପେଶିଆଲ ଖାଇବା ଆଉ ଏଠି କେତେ ଭିଡ଼ ଲାଗିଛି ଖାଇବା ପାଖରେ। ଆପଣମାନେ ଦେଖିପାରୁଥିବେ, ଇଏ ପୁରା ଖାଇବା ଷ୍ଟଲ୍ ସବୁ ଲାଗିଛି ଚାରିପଟରେ। ଆପଣମାନେ ଦୁଇ ପଟ, ରାଇଟ୍ ଲେଫ୍ଟ ପଟ ଦେଖିପାରିବେ, ଖାଲି ଖାଇବା। ଆପଣମାନେ ଏଠି ଚାଇନିଜ୍ ପାଖରୁ ଓଡ଼ିଆ ଖାଇବା ସବୁ ଆପଣମାନେ ପାଇପାରିବେ। ଏତେ ସୁନ୍ଦର ଭାବରେ ଭାଇମାନେ ପରିଶ୍ରମ କରୁଛନ୍ତି। ଆଜି କିନ୍ତୁ ଭାଇମାନଙ୍କର ପରିଶ୍ରମର ମୂଲ୍ୟ ଉଠିବ ଆଜି ସତରେ, କାହିଁକି ନା ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟି ଦେଖିଲେ, ବହୁତ ସାରି ଭଲ ପାଇବା ଦେଇଛନ୍ତି। ପଞ୍ଚୁକ ବୋଧହୁଏ ପାଖ ଅଞ୍ଚଳରେ ସବୁଠୁ ନମ୍ବର ୱାନ୍ ବସନ୍ତିଆ, ଭାନପୁର, ଭଦ୍ରକ। ଦୁଇଟି ସାହି ଭିତରେ କମ୍ପିଟିସନ୍, ଦୁଇଟି ମେଢ଼, ବହୁତ ମଜା ଆସିଗଲା। ଡଙ୍ଗା ତ ଆପଣମାନେ ଦେଖିଲେ କେତେ ସୁନ୍ଦର ହୋଇଛି। ଠାକୁର ବି ଆପଣମାନେ ଦେଖିଲେ, ବାରୁଆଳି ଏତେ ବଢ଼ିଆ ହେଇଛନ୍ତି। ତାପରେ ଆଜି ରବିବାରରେ ପ୍ରବଳ ଫ୍ରେଣ୍ଡସ୍ ମାନଙ୍କର ଭିଡ଼। ଯେଉଁଆଡ଼େ ଆପଣମାନେ ଦେଖିଲେ, ସବୁଆଡ଼େ ମାନେ ଆମ ଫ୍ରେଣ୍ଡସ୍ ମାନଙ୍କର ଭିଡ଼, ଆଉ ସୋରିଷ ପକେଇତେ ଜାଗା ନଥିଲା। ଆପଣମାନେ ଆସନ୍ତୁ, ମେଳା ଆହୁରି ବସିଛି, ଆପଣମାନେ ଦେଖିପାରିବେ, ମଜା ନେଇପାରିବେ। ବହୁତ ଖୁସିର କଥା, ବହୁତ ବର୍ଷର ଅନୁଷ୍ଠାନ ଏତେ ଶାନ୍ତି ଶୃଙ୍ଖଳା ଭିତରେ ଚାଲିଛି। ମୋତେ ତ ଯାଇକି ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବାବା ମା ଆପଣମାନଙ୍କୁ ଭଲରେ ରଖନ୍ତୁ, ଏତିକି କହି ମୁଁ ଭିଡ଼ିଓରୁ ଆଜି ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।